ଯେ ଆମର ଭାଇ ମଣ୍ଡଳ ସୁଟିଂ କରୁଥିଲେ। ତୁମ ଚ୍ୟାନେଲ୍ କେନ୍ଟା କି?
ପ୍ରିୟାଂଶୀ କ୍ରିଏସନ୍।
ପ୍ରିୟାଂଶୀ କ୍ରିଏସନ୍କେ ଆପଣମାନେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆର୍ ଭାଇ, ଆମେ ଆଜି ଥିଲୁ କଳାହାଣ୍ଡି ପାଖ
ପୁଟିଗାଁ।
ପୁଟି ଗାଁରେ। ଆଉ କଳାହାଣ୍ଡି ପୁଟି ଗାଁରୁ ଡାଇରେକ୍ଟ ମୁଇଁ ଯାଉଛେଁ ଆଜି ଟିଟିଲାଗଡ଼ ତୁର୍ଲାକେ। ଆଉ ଯେତେ ବି ମୋ ଟିଟିଲାଗଡ଼ ଅଞ୍ଚଳବାସୀଙ୍କୁ ମୋର ଜୁହାର। ଯେତେ ବି ଶେଷଦେବ ମହାନନ୍ଦକେ ପ୍ୟାର ଦେଇଛ, ସେ ଟିଟିଲାଗଡ଼ ଅଞ୍ଚଳବାସୀ ସମସ୍ତଙ୍କୁ ମୁଇଁ ଡାକୁଛେଁ ଯେ ଆଜି ତୁର୍ଲା ଗାଁକେ ଆସୁନ୍। ମୋର୍ ବାନା ଆଜ୍ଞା, ସତୀଘାଟର କ୍ଷୀରସିନ୍ଧୁ ଦାଣ୍ଡି, ମୋର୍ ଭାଟିପଡ଼ାର, ବୈଦାରପଡ଼ାର ଯେତେ ବି ମୋର୍ ଶ୍ରୋତା ବନ୍ଧୁ ଅଛ, ଆଉ ଷ୍ଟେସନ୍ ପଡ଼ା, ଆଜି ମୁଇଁ ତୁର୍ଲା ଗାଁକେ ଯାଉଛେଁ। ଆପଣମାନେ ଆସୁନ୍, ଫୁଲ୍ ଏନ୍ଜୟ କର୍ମା। ଆର୍ ଆପଣ ତ ପ୍ୟାର ଦେଇଛନ୍ ଟିଟିଲାଗଡ଼ବାସୀକୁ, ଆର୍ କାଣା କହେମି। ତାର୍ ପଛେ ବେଲପତ୍ରର ବି କିଛି ଶ୍ରୋତା ବନ୍ଧୁମାନେ ବି ଆସ। ଆର୍ ମୁଇଁ ଆଜି ଯାଉଛେଁ ଟିଟିଲାଗଡ଼ ତୁର୍ଲାକେ। ଆର୍ ଆସୁନ୍ ଆଜ୍ଞା, ଆମେ ଏବେ ଅଲରେଡ଼ି ବାହାରି ଯାଉଛୁଁ। ଏବେ ପୁଟି ଗାଁକେ ଆସିଥିଲୁ। ଆରୁ ଯିଏକି ଆମକୁ ବହୁତ ସେବା କରିଛନ୍, ଆଉ ଆମର୍ ସାଙ୍ଗେ ସାଙ୍ଗେ ଥନ୍ ନ ଯିଏକି ସେ ଆମର ଗୋଟେ କାକା। କାକା, ନମସ୍କାର। ଏ ଆମର ପ୍ରୋଗ୍ରାମ୍ କେନ୍ତା ଲାଗଲା ବୁଆ?
ବଢ଼ିଆ ଲାଗଲା।
ଆଉ କାଣା ଦୁଇ ପଦ କହ। ବାକି ପ୍ରୋଗ୍ରାମ୍ ଭଲ୍ ଲାଗଲା ତ?
ହଁ।
ତମେ ଦେଖିଲ ଆର୍ ଅଧା ଶୋଇକିରି ପଲାଲ।
ହଁ, ଅଧା ଦେଖିଲି, ଅଧା ନିଦ ଆସିଲା।
ହଁ।
ପ୍ରହରୀ ହେଇଥିଲା, 5-6 ଦିନ ନରସିଂହରେ ଥିଲି। ସେଥିଲାଗି ଟିକେ ଆଁଖ ଲାଗିଗଲା।
ଯାହା ବି ହଉ, ଏଇଟା ଆମର ବଞ୍ଜୟ। ବଞ୍ଜୟ, କେନ୍ତା ଲାଗଲା ହୋ ଆମର?
ବିନ୍ଦାସ।
ହୁଁ?
Number one.
Number one ତ? ଯାହା ବି ଆମର ବଞ୍ଜୟ ମାନେ କହିଛନ୍। ଦାଦା, ତମକୁ?
ବହୁତ ସୁନ୍ଦର ଲାଗଲା।
ହଁ?
ବହୁତ ସୁନ୍ଦର।
ଯା। ବାକି ଭଲ ଲାଗଲା ତ?
ହଁ, ଭଲ ପ୍ରୋଗ୍ରାମ ଭଲ ଥିଲା।
ଷ୍ଟାର୍ଟ କଲି ଆଜ୍ଞା। ନମସ୍କାର, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆଜ୍ଞା ଥିଲୁ ଆମର୍ ପୁଟି ଗାଁରେ, ଜଷ୍ଟ ଏଇ ଜାଗାରେ ପ୍ରୋଗ୍ରାମ ହେଇଥିଲା।
କଳାହାଣ୍ଡି।
ଆଉ ଆମର କଳାହାଣ୍ଡି ପାଖ ପୁଟି ଗାଁ। ହଁ ଆଜ୍ଞା, ଆସିଥିଲୁ ଆମେ ଆଜିକା ଆମ ଏକୋଇଶିଆ ଉପଲକ୍ଷେ ସେ ଭାଇନାଙ୍କ ନେଇକି ଆସିଥିଲୁ। ଏଇ ଜାଗାରେ ଆମ ପ୍ରୋଗ୍ରାମ ହେଇଥିଲା ଆଉ ବହୁତ ଭଲ ଲାଗିଲା। ବହୁତ ଦର୍ଶକ ବନ୍ଧୁ ଭିଡ଼ ଥିଲେ, ବହୁତ ଖୁସି ଲାଗିଲା। ଏତିକି ଭିଡ଼ ଯେ କହିନି ହୁଏନା। ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଛେ ଏତିକି ଭିଡ଼। ଆଉ ବହୁତ ଭଲ ଲାଗିଲା। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆମ ଦଣ୍ଡ ଦେଖିଲେ, ବହୁତ ଖୁସି ଲାଗିଲା। ହଁ ଆଜ୍ଞା, ଆଜି ଯେନ୍ ଜାଗାକେ ଯାଉଛୁ ଆମ ଟିଟିଲାଗଡ଼ ପାଖ
ତୁର୍ଲା।
ତୁର୍ଲା। ଆସୁନ୍, ଆମର ଯେତେ ଦର୍ଶକ ବନ୍ଧୁ ଅଛନ୍, ଆମର ମାତୃଶକ୍ତି ଦଣ୍ଡକେ ଭଲ ପାଉଛନ୍, ଦର୍ଶକ ଦର୍ଶିକା ଯେତେ ମୋର ଛୋଟ ବଡ଼ ଭାଇ ମୋର ମା ମାଉସୀ।
ବାନା। ବାନା ଆଜ୍ଞା, ଭାଟିପଡ଼ା।
ହଁ, ବାନା ଆଜ୍ଞା, ଆପଣଙ୍କୁ ମୋର ନମସ୍କାର। ଆଉ ତମର ପୁତୁରାକେ ବି କହିଦେବ, ଯିଏକି ଆମର ରାତୁ। ଆଉ ଆର୍ ବି ଯେତେ ଅଛନ୍ ଆମର ଦର୍ଶକ ବନ୍ଧୁ, ଆସୁନ୍, ଆମର ଟିଟିଲାଗଡ଼ ବାସିନ୍ଦା ଯେତେ ଆଖର ପାଖର ଅଛନ୍, ଆମର ମାତୃଶକ୍ତି ଦଣ୍ଡ ଦେଖି ଏନ୍ଜୟ କରିବେ ଆମ ତୁର୍ଲା ଗାଁକେ। ନମସ୍କାର।
ଆଉ ଯେନ୍ ଭାଇ ଆମକୁ ଆଜି ଆମର ଭିଡ଼ିଓ ବି ସୁଟିଂ କରୁଥିଲେ, ଆଉ ସେ ଭାଇକେ ଟିକେ ପଚରାମା। ଭାଇ, ଆମର ଦଣ୍ଡ କେନ୍ତା ଲାଗଲା?
ବଢ଼ିଆ ଲାଗଲା ଦାଦା।
ବାକି ତମେ ତ ବନେ ବେଲେ ତକ୍ ବି ରହିଛ।
ଆଜି ଆମ ପୁଟି ଗାଁର ବି ସବୁ କହୁଛ।
ହଁ।
ଦଣ୍ଡଟା ବଢ଼ିଆ ହେଇଛି। ଆଉ ଲୋକ ବି ସକାଳ ପୁଆ ତ କେନ୍ ଆଡ଼େ ଉଠିକରି ନାଇଁ ଯେ ରହିଗଲେ।
ଆଜ୍ଞା। ଆଜ୍ଞା।
ସବୁ ଏନ୍ଜୟ କରିଛ ଆଉ।
ଯାହା ବି ହଉ ନା ଆଜ୍ଞା।
ହଁ।
ତମକୁ କେନ୍ତା ଲାଗଲା ହୋ?
ବହୁତ ବଢ଼ିଆ ଲାଗଲା ଆଜ୍ଞା। ମାତୃଶକ୍ତି ତ ଆମର ଫେମସ୍ ପୁରା। ବୁଝିଲେ କି ନି? ଆଉ ସେନେ ଯେନ୍ ଆମର ବାଣୀ ଆଜ୍ଞା, ବାଣୀ ରୋଲ୍ ନାଇଁ କରୁଛନ୍ କାଏଁ?
କିଏ କିଏ?
ନାଗ ବାବୁ।
ନାଗ ବାବୁ।
ହଁ।
ସେ ତ ପୁରା ଆମର ଗୋଟେ ୱାଇଫ୍ ଭଳିଆ ଲାଗସନ୍, ବୁଝିଲେ କି?
ବାକି ମା ହଁ ହଉ ଯେ ବାଣୀକେ ବହୁତ ଭଲ ପାସନ୍।
ବହୁତ ଭଲ ଆଜ୍ଞା।
ଇଏ ବା ତମେ ବୋଲେ ମୋର ବାଣୀ
ତାଙ୍କର ରୋଲ୍ ଦେଖବାର୍ ଲାଗି ବୋଲି ମୁଁ କେରଳରୁ ଆସିଥିଲି ଆଜ୍ଞା।
କେରଳରୁ ଆଇଛ?
କେରଳରୁ ଆଇଛେ।
ଯାହା ବି ହଉ।
ବହୁତ ବହୁତ ଧନ୍ୟବାଦ। ତାଙ୍କର ଦଣ୍ଡ ବି ବହୁତ ଭଲ ଲାଗଲା। ସକାଳ ପୁଆ ତକ ବସିକରି ପୁରା ମୁଇଁ ଏବେ ତକ ବସିଛେଁ ତାହେଲେ ସେ ଚୌକିରେ।
ଆର୍ ବାଣୀକେ ଦେଖୁଛ?
ବାଣୀକେ ଦେଖୁଛେ।
ଦେଖୁନ୍ ଆଜ୍ଞା, ବାଣୀକେ ଦେଖୁଛନ୍ ତାହେଲେ। ଆର୍ ଗୋଟେ ଆଜ୍ଞା ଆମର ଦଣ୍ଡ ଦେଖବାର୍ ଲାଗି ଦିଲ୍ଲୀରୁ ଆଇଛନ୍। ସାର୍, ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ ଲାଗଲା ଆଜ୍ଞା ଆପଣଙ୍କର ଦଣ୍ଡ। ଏନ୍ତା ହେବାର୍ କଥା, ଆମର କଲାକେ ସବୁଆଡ଼େ ଉଡ଼ଉଛନ୍ ସମ୍ବଲପୁରୀ ହିସାବ ନେ। ଆରୁ ଭଗବାନ ନାଁ ପ୍ରଚାର ଗୋଟେ ଏଇଟା।
ଆଜ୍ଞା।
ଲୋକେ ଗହଲ କରବାଟା, ଲୋକେ ସମାଗମ କରବାଟା କମ୍ କଥା ନୁହେଁସି।
ଆଜ୍ଞା।
ଯାର ଯଦି ବଢ଼ିଆ ନାଇଁ ଥିବା ବୋଲେ, ଆଜିକାଲି ହଉଛି ଆଧୁନିକ ଯୁଗ।
ସାର୍।
ନେଟ୍ ଯୁଗ, ଆରୁ ସମସ୍ତେ ସବୁ ଜିନିଷଟା ହଉ ହନୁକେ ଦେଖିପାରୁଛନ୍।
ପ୍ରଭୁ।
ପ୍ରଖ୍ୟତ ଦେଖିଲା ବେଲକେ ଆପଣଙ୍କ ନୋଟ୍ ବହୁତ ଭଲ ହଉଛି।
ପ୍ରଭୁ ବୋଲେ।
ଆମେ ତମକେ ଫଲୋ କରି କରି ହେଲେ ବି 4 ବର୍ଷ କି 5 ବର୍ଷ ହେଲାନ ଆସୁଛୁ।
ହୁଁ ହୁଁ ହୁଁ
ଆର୍ ଆଗେ ବି ଭଲ ହେବା ବୋଲି ଆଶା କରୁଛୁ।
ଆଜ୍ଞା, ଆପଣମାନଙ୍କର ପ୍ୟାର ଟିକେ ଥାଉ। ଆପଣମାନଙ୍କର। ଆଜ୍ଞା ସାର୍, ଏଇଟା ସେ କୁଟି ଗାଁ ଦେଖି ଦେଖୁନ୍ ଟିକେ।
କୀର୍ତ୍ତନ ମଣ୍ଡପ ଟିକେ ଦେଖା ତ।
ଆର୍ ନାମ ବି ହେଇଥିଲା, ନାମ ସରିଲା। କେନ୍ତା ଆମର ଡଁଡ଼ କଲୁ ଏଇଟା। ଆମ ଡଁଡ଼ କେନ୍ତା ଲାଗଲା ଆଜ୍ଞା?
ଭଲ ଲାଗିଲା ଆଜ୍ଞା।
ଭଲ ଲାଗଲା ତ? ଆମେ ତ ଆପଣଙ୍କର ଘରେ ପେଣ୍ଟିଂ ହେଇତନୁ, ପ୍ରତିଷ୍ଠା ନାଇଁ କଲେ ବି ଚଲବା। ରାଧା କୃଷ୍ଣ ରହିଗଲେ ଆପଣଙ୍କର ହେନେ।
ଖାଲି ଗୋଟେ ଜିନିଷ ପିନ୍ଧବାର୍ ଲାଗି କହିବାର୍ ଲାଗି କହୁଥିଲି, ସେ ଧଲା ଚୁନ୍ନି କାଇଁ ଗଲା, ଘାଗରା ଚୁନ୍ନି?
ହେଟା।
ଗାଁ ଗଲି ଟିକେ ଏଇଟା।
ଆଜି ଆମର ଭାଇ ମଣ୍ଡଳ ସୁଟିଂ କରୁଥିଲେ। ତୁମ ଚ୍ୟାନେଲ୍ କେନ୍ଟା କି?
ପ୍ରିୟାଂଶୀ କ୍ରିଏସନ୍।
ପ୍ରିୟାଂଶୀ କ୍ରିଏସନ୍କେ ଆପଣମାନେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆରୁ ଭାଇ, ଆମେ ଆଜି ଥିଲୁ କଳାହାଣ୍ଡି ପାଖ
ପୁଟିଗାଁ।
ପୁଟି ଗାଁରେ। ଆଉ କଳାହାଣ୍ଡି ପୁଟି ଗାଁର ଡାଇରେକ୍ଟ ମୁଇଁ ଯାଉଛେଁ ଆଜି ଟିଟିଲାଗଡ଼ ତୁର୍ଲାକେ। ଆଉ ଯେତେ ବି ମୋ ଟିଟିଲାଗଡ଼ ଅଞ୍ଚଳବାସୀଙ୍କୁ ମୋର ଜୁହାର। ଯେତେ ବି ଶେଷଦେବ ମହାନନ୍ଦକେ ପ୍ୟାର ଦେଇଛ, ସେ ଟିଟିଲାଗଡ଼ ଅଞ୍ଚଳବାସୀ ସମସ୍ତଙ୍କୁ ମୁଇଁ ଡାକୁଛେଁ ଯେ ଆଜି ତୁର୍ଲା ଗାଁକେ ଆସୁନ୍। ମୋର୍ ବାନା ଆଜ୍ଞା, ସତୀଘାଟର କ୍ଷୀରସିନ୍ଧୁ ଦାଣ୍ଡି, ମୋର୍ ଭାଟିପଡ଼ାର, ବୈଦାରପଡ଼ାର ଯେତେ ବି ମୋର୍ ଶ୍ରୋତା ବନ୍ଧୁ ଅଛ, ଆଉ ଷ୍ଟେସନ୍ ପଡ଼ା, ଆଜି ମୁଇଁ ତୁର୍ଲା ଗାଁକେ ଯାଉଛେଁ। ଆପଣମାନେ ଆସୁନ୍, ଫୁଲ୍ ଏନ୍ଜୟ କର୍ମା। ଆର୍ ଆପଣ ତ ପ୍ୟାର ଦେଇଛନ୍ ଟିଟିଲାଗଡ଼ବାସୀକୁ, ଆର୍ କାଣା କହେମି। ତାର୍ ପଛେ ବେଲପତ୍ରର ବି କିଛି ଶ୍ରୋତା ବନ୍ଧୁମାନେ ବି ଆସ। ଆର୍ ମୁଇଁ ଆଜି ଯାଉଛେଁ ଟିଟିଲାଗଡ଼ ତୁର୍ଲାକେ। ଆର୍ ଆସୁନ୍ ଆଜ୍ଞା, ଆମେ ଏବେ ଅଲରେଡ଼ି ବାହାରି ଯାଉଛୁଁ ଏବେ।
ଉପର।
କିଏ ଭରିଥିଲା? କିଏ ଭରିଥିଲା?
ଏଣ୍ଡା ଟିକେ।
ନା।